ନମସ୍କାର, ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ ଆମଲେଟ୍। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଗ୍ ଆମଲେଟ୍। ଅଣ୍ଡା ଆମଲେଟର ଉପକରଣ: ମୁଁ କିଛି ଅଣ୍ଡା ନେଇଛି, ପିଆଜକୁ ଏମିତି ଛୋଟ ଛୋଟ କରି, 2ଟା ପିଆଜ ଛୋଟ ଛୋଟ କରି କାଟି ନେଇଛି, କିଛି ଆମ୍ବ କଷିଆ ଅଦା ଛୋଟ ଛୋଟ କରି କାଟି ନେଇଛି, କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଣ୍ଡା ଫଟେଇବା। ଗୋଟେ ଆମଲେଟ୍ ପାଇଁ 2ରୁ 3ଟା ଅଣ୍ଡା ଆମେ ୟୁଜ୍ କରିବା। କାଟି ରଖିଥିବା ପିଆଜ କିଛି ଦେବା, କିଛି ଆମ୍ବ କଷିଆ ଅଦା ଦେବା, କିଛି କଞ୍ଚା ଲଙ୍କା ଦେବା, ଟିକେ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ପୁରା ଭଲସେ ତାକୁ ମିକ୍ସ କରିଦେବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ ତାତିଲେ ତେଲ ଦେବା। ପ୍ୟାନ୍ ତାତିଲାଣି, ଏବେ ତେଲ ଦେବା। କରି ରଖିଥିବା ଅଣ୍ଡା ଦେବା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଉଛି। ଗୋଟେ ସାଇଡ଼ ହେଇଗଲାଣି, ଏବେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ସେ ଗୋଟେ ପଟ ହେଇଯାଇଛି। ଅଣ୍ଡା ଆମଲେଟ୍ ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ ମୁଁ କାଢ଼ି ଦେଇଛି, କେତେ ସୁନ୍ଦର ହେଇଛି ଅଣ୍ଡା ଆମଲେଟ୍। ଏବେ ଟିକେ ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା, ଟିକେ ଗୋଲମରିଚ ଗୁଣ୍ଡ ଦେବା। ଏବେ ଚାମଚରେ ଆକୁ ସବୁ ଟିକେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଆପଣମାନେ କରନ୍ତୁ, ଆଜି ବି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ବ୍ରେକଫାଷ୍ଟରେ ଆପଣମାନେ ନିଶ୍ଚିନ୍ତ ଖାଇପାରିବେ ବି, ଛୁଆମାନଙ୍କ ପାଇଁ ହେଲ୍ଦି ପାଇଁ ବହୁତ ଭଲ। ଆପଣମାନେ ଛୁଆମାନଙ୍କୁ ବି କରିକି ଦେଇପାରିବେ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ, please like, share, subscribe, comment କରନ୍ତୁ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ନୂତନ ଖାଦ୍ୟ ନେଇ। ସେତେବେଳେ ଯାଏଁ ସମସ୍ତଙ୍କୁ ନମସ୍କାର। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ରାନିକା କିଚେନ୍।